Hello dear friends, welcome to Matrix Digilearn. Matrix ଡିଜିଲର୍ନକୁ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡେଟ୍ ରହିଛି। ତ ନିହାତି ଭାବରେ ଆପଣମାନେ ଜାଣିବା ନିହାତି ଦରକାର, କାହିଁକିନା OSSC ତରଫରୁ ଆପଣମାନଙ୍କର ଅକ୍ଟୋବର, ନଭେମ୍ବର, ଆପଣମାନଙ୍କର ସେପ୍ଟେମ୍ବର 3 ମାସର ଏକ୍ଜାମ୍ କ୍ୟାଲେଣ୍ଡର ଆସିଯାଇଛି। ଦେଖିପାରୁଥିବେ ଆପଣମାନେ ଆଜିର ଡେଟ୍ରେ schedule for the recruitment examination to be conducted during the month of September, October and November ଏବଂ ଏକ୍ଜାମ୍ ସହିତ ସାର୍ଟିଫିକେଟ୍ ଭେରିଫିକେସନ୍ କେବେ କ'ଣ ହେବ ତା ମଧ୍ୟ ଆପଣଙ୍କ ଡେଟ୍ ଆସିଯାଇଛି। ତ କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣମାନେ ଭିଡ଼ିଓ ମାଧ୍ୟମରେ ପାଇପାରିବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଚ୍ୟାନେଲକୁ ଯେଉଁମାନେ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ସବୁ ପ୍ରକାର ଲାଟେଷ୍ଟ ଏଜୁକେସନ୍ ଇନଫର୍ମେସନ୍ ସର୍ବପ୍ରଥମେ ଜାଣିବା ପାଇଁ। ତ PDFଟି ଜାଣିବା ପାଇଁ ଆପଣମାନେ ossc.gov.in ୱେବସାଇଟ୍କୁ ଓପନ୍ କରିବେ। ଓପନ୍ କଲା ପରେ ଏମିତି ଆପଣଙ୍କ ପେଜ୍ ଆସିଯିବ। ଏଠି ଆପଣଙ୍କ ଭ୍ୟୁ PDF ଲେଖା ହେଇଛି। ତାପରେ କ୍ଲିକ୍ କରିକି ତାକୁ ଡାଉନଲୋଡ଼ କରିନେବେ। ମୁଁ ବର୍ତ୍ତମାନ PDFଟି ଡାଉନଲୋଡ଼ କରିନେଇଛି। ତ ମୁଁ ବର୍ତ୍ତମାନ ଆପଣମାନଙ୍କୁ ଓପନ୍ କରିକି ଦେଖାଉଛି। ଦେଖନ୍ତୁ, ମୁଁ ବର୍ତ୍ତମାନ PDFଟି ଓପନ୍ କରିନେଇଛି। ଦେଖନ୍ତୁ, ଆଜିର ଡେଟ୍ରେ ଆପଣମାନଙ୍କ ନୋଟିଫିକେସନ୍ଟି ଆସିଛି 17/8/2023। Schedule for recruitment examination to be conducted during the month of September, October and November. 3 ମାସରେ କ'ଣ କ'ଣ ଏକ୍ଜାମ୍ ହେବାର ଅଛି ସେ ବିଷୟରେ ନୋଟିଫିକେସନ୍ଟି ଆସିଛି। ଦେଖନ୍ତୁ, ପ୍ରଥମଟି ଆପଣମାନଙ୍କର ରହିଛି ସେପ୍ଟେମ୍ବର ମନ୍ଥ। ସେପ୍ଟେମ୍ବର ମନ୍ଥରେ କ'ଣ ରହିଛି ଦେଖନ୍ତୁ ନୋଟିଫିକେସନ୍। ପ୍ରଥମଟି ରହିଛି ଜୁନିୟର ଇଞ୍ଜିନିୟର ସିଭିଲ୍, ଯେଉଁଟାକି ଆପଣଙ୍କର CTS, Combined Technical Service exam, ଯେଉଁଟାକି ଆପଣଙ୍କର ନୋଟିଫିକେସନ୍ ନମ୍ବର ଦେଖିପାରୁଥିବେ। ତାର ମେନ୍ ଏକ୍ଜାମ୍ ଆପଣମାନଙ୍କ କେବେ ହେବ ନା 3/9/2023ରେ। 3/9/2023 ଆପଣଙ୍କର ଯେଉଁଟାକି ସେପ୍ଟେମ୍ବର ମନ୍ଥର 3 ତାରିଖରେ ଏକ୍ଜାମ୍ ହେବାକୁ ଯାଉଛି, ମେନ୍ ଏକ୍ଜାମ୍ ଯେଉଁଟାକି ସେପ୍ଟେମ୍ବର ମନ୍ଥରେ। ସେକେଣ୍ଡ ହେଉଛି 2 ନମ୍ବର ରେଗୁଲାର ହାଇସ୍କୁଲ ଟିଚର, ଯେଉଁଟାକି RHT କହୁଛନ୍ତି। ତ ତାର ଏକ୍ଜାମ୍ ଆପଣମାନଙ୍କର 15/9/2023ରୁ 25/9/2023 ହେବାକୁ ଯାଉଛି ଆପଣମାନଙ୍କର ମେନ୍ ରିଟନ୍ ଏକ୍ଜାମ୍, ଯେଉଁଟାକି ଆପଣଙ୍କର ରେଗୁଲାର ହାଇସ୍କୁଲ ଟିଚର। ବୁଝିହେଲା? ତାପରେ ଆପଣମାନଙ୍କର ଅକ୍ଟୋବର ମନ୍ଥକୁ ଆମେ ଯିବା। ଅକ୍ଟୋବର ମନ୍ଥ ଦେଖନ୍ତୁ, ପ୍ରଥମଟି ଆପଣଙ୍କର ରହିଛି Accountant ULB under H&U department, Housing and Urban Development ଡିପାର୍ଟମେଣ୍ଟର ଯେଉଁ ଆକାଉଣ୍ଟାଣ୍ଟ ପୋଷ୍ଟ, ତାର ଆପଣମାନଙ୍କର ପ୍ରିଲିମିନାରୀ ସରିଯାଇଛି। ତାପରେ ଏଇ ମାସ ଥିଲା ଯେଉଁଟାକି ତାପରେ ଆପଣଙ୍କର ମେନ୍ ଏକ୍ଜାମ୍ ଯେଉଁ ହେବ ତା ଆପଣଙ୍କର ଡେଟ୍ ଡିକ୍ଲେୟାର କରାଯାଏ ନାହିଁ। ଡେଟ୍ ଡିକ୍ଲେୟାର କରାଗଲେ ମୁଁ ଆପଣଙ୍କୁ ଜଣାଇଦେବି। ସେକେଣ୍ଡଟି ରହୁଛି ଆପଣମାନଙ୍କର Combined Recruitment Examination for the Junior Stenographer, Junior Typist cum Junior Store Keeper. ତାର ଆପଣମାନଙ୍କର ଟାଇପିଂ ଟେଷ୍ଟ ରହିଛି। ସେଟା ଆପଣମାନଙ୍କର କେବେ ହେବ ତାର ଡେଟ୍ ଆନାଉନ୍ସ କରାଯାଇ ନାହିଁ, ବଟ୍ ଅକ୍ଟୋବର ମନ୍ଥରେ ହେବ ତା ଅପଡେଟ୍ ଦିଆଯାଇଛି। ତାପରେ ଦେଖନ୍ତୁ, ନଭେମ୍ବର ମନ୍ଥରେ କ'ଣ କ'ଣ ଏକ୍ଜାମ୍ ରହିଛି। ପ୍ରଥମଟି ଆପଣଙ୍କ recruitment for the different technical post under the Directorate of ESI scheme, ଯେଉଁକି ମେନ୍ ଏକ୍ଜାମ୍ ରହିଛି ଆପଣମାନଙ୍କ ନଭେମ୍ବର ମନ୍ଥରେ, ବଟ୍ ଏଟା ଟାଇମ୍ ଡିକ୍ଲେୟାର କରାଯାଇ ନାହିଁ କେଉଁ ଡେଟ୍ରେ ହେବ। ତାପରେ ଦେଖନ୍ତୁ, ଯେଉଁଟାକି ଅମିନ ଏକ୍ଜାମ୍ ହେବାକୁ ଯାଉଛି 20 ତାରିଖରେ, ତାର ମେନ୍ ଏକ୍ଜାମ୍ ଆପଣମାନଙ୍କର ନଭେମ୍ବର ମନ୍ଥରେ ହେବ। ଆମର ପ୍ରିଲିମିନାରୀ ଏକ୍ଜାମ୍ ରହିଛି ଏଇ ମନ୍ଥରେ, ମାନେ ଅଗଷ୍ଟ ମାସ 20 ତାରିଖରେ ହେବାର ଅଛି ଏବଂ ଆପଣଙ୍କର ଯେଉଁ ତାର ମେନ୍ ଏକ୍ଜାମ୍ଟି ଆପଣମାନଙ୍କର ନଭେମ୍ବର ମନ୍ଥରେ ହେବ। ତାପରେ ଦେଖନ୍ତୁ, Combined Graduate Level Recruitment Examination Specialist Service 2022, ଏଇଟା ଆପଣମାନଙ୍କର ମେନ୍ ଏକ୍ଜାମ୍ଟା କେବେ ହେବ ସେଟା ଡିକ୍ଲେୟାର କରାଯାଏ ନାହିଁ, ବଟ୍ ଏଟା ନଭେମ୍ବର ମନ୍ଥରେ ହେବ ବୋଲି ମେନସନ୍ କରାଯାଇଛି। ଫୋର୍ ନମ୍ବର ପଏଣ୍ଟ ଦେଖନ୍ତୁ, Combined Higher Secondary Level Equivalent Recruitment Examination for Specialist, ଯେଉଁଟାକି ଆପଣଙ୍କର SEW ହଉ କିମ୍ବା ଅମିନ ହଉ, ଯେଉଁଟାକି କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ବାହାରିଥିଲା, ତାର ପ୍ରିଲିମିନାରୀ ଏକ୍ଜାମିନେସନ୍ ଆପଣଙ୍କର ନଭେମ୍ବର ମନ୍ଥରେ ହେବ, ବଟ୍ ତା ଡେଟ୍ କିଛି ମେନସନ୍ କରାନାହିଁ କେବେ ହେବ। ଯେତେବେଳେ ଯାହା ବି ଅପଡେଟ୍ ଆସିବ ମୁଁ ସର୍ବପ୍ରଥମେ ଜଣାଇଦେବି। ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ତାପରେ ଦେଖନ୍ତୁ, ଆପଣଙ୍କ ଟେଣ୍ଟେଟିଭ୍ ଫର୍ ସାର୍ଟିଫିକେଟ୍ ଭେରିଫିକେସନ୍, କେଉଁ କେଉଁ ଏକ୍ଜାମ୍ର ସାର୍ଟିଫିକେଟ୍ ଭେରିଫିକେସନ୍ କେବେ ରହିଛି। ପ୍ରଥମ ହେଉଛି ଆପଣଙ୍କ ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର 2023, ଆଡ଼ଭର୍ଟାଇଜିଂ ନମ୍ବର ଅଣ୍ଡର ଯେଉଁ CTS 2022। ତ ଏଇଟା ଆପଣଙ୍କ ସେପ୍ଟେମ୍ବର ମନ୍ଥର ଏକ୍ଜାମ୍ ଆମର ଯେଉଁଟା ସାର୍ଟିଫିକେଟ୍ ଭେରିଫିକେସନ୍ ରହିଛି, ଯେଉଁଟାକି ଆମର କମ୍ବାଇଣ୍ଡ ଟେକ୍ନିକାଲ ସର୍ଭିସର। ସେକେଣ୍ଡ ହେଉଛି ଜୁନିୟର ଇଞ୍ଜିନିୟର ସିଭିଲ୍, ଯେଉଁଟାକି CTSର, ଏଇଟା ମଧ୍ୟ ସେ ରହୁଛି। ଏଇଟା ହେଲା ATU, ଏଇଟା ହେଲା ଜୁନିୟର ଇଞ୍ଜିନିୟର ସିଭିଲ୍। ଏଇଟା ଆପଣଙ୍କର ଅକ୍ଟୋବର ମନ୍ଥରେ ସାର୍ଟିଫିକେଟ୍ ଭେରିଫିକେସନ୍ ରହୁଛି। ଥାର୍ଡ଼ଟି ହେଉଛି ରେଗୁଲାର ହାଇସ୍କୁଲ ଟିଚର, ଯେଉଁଟାକି ରେଗୁଲାର ହାଇସ୍କୁଲ ଟିଚର, ତାର ଆପଣମାନଙ୍କର ଏକ୍ଜାମ୍ ତ ଆମର ସେପ୍ଟେମ୍ବର ମନ୍ଥରେ ହେବ ଏବଂ ସାର୍ଟିଫିକେଟ୍ ଭେରିଫିକେସନ୍ ଆପଣଙ୍କ ଅକ୍ଟୋବର ଏଣ୍ଡ ନଭେମ୍ବରରେ ରହିଛି। ତାପରେ ଦେଖନ୍ତୁ, Combined Graduate Level Recruitment Examination Group B and Group C, ଏଇଟା ଆପଣମାନଙ୍କର ଅକ୍ଟୋବର ଏଣ୍ଡ ନଭେମ୍ବର ମନ୍ଥରେ ସାର୍ଟିଫିକେଟ୍ ଭେରିଫିକେସନ୍ ରହିଛି। ତାପରେ ଦେଖନ୍ତୁ, Accountant in ULB under HN department, ଯେଉଁଟାକି ଆପଣଙ୍କ ଏକ୍ଜାମ୍ ଯେଉଁ ଗଲା କିଛି ଦିନ ତଳେ ଆକାଉଣ୍ଟାଣ୍ଟ ଏକ୍ଜାମ୍, ତାର ଯେଉଁଟା ସାର୍ଟିଫିକେଟ୍ ଭେରିଫିକେସନ୍ ଆପଣଙ୍କର ନଭେମ୍ବର ମନ୍ଥରେ ହେବ।
ତାପରେ ଦେଖନ୍ତୁ, Combined Recruitment Examination for the Junior Stenographer, Junior Typist cum Junior Store Keeper। ତ ଏଇଟା ମଧ୍ୟ ଆପଣଙ୍କ ନଭେମ୍ବର ମନ୍ଥରେ ହେବ। ତ ସାର୍ଟିଫିକେଟ୍ ଭେରିଫିକେସନ୍ କେବେ କ'ଣ ହେବ, ତା ମଧ୍ୟ ଡିକ୍ଲେୟାର କରାଯାଇଛି। ତ ବହୁତ ବଢ଼ିଆ ପଦକ୍ଷେପ ହେବ। ଏମିତି ହିଁ ଆମର ଯେତିକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ଜବ୍ ଗୁଡ଼ିକ, ସେ ଏଇଭଳିଆ ଡେଟ୍ ସେମାନେ ମେନସନ୍ କରିଦିଅନ୍ତି। ଖୁସି ଲାଗିଲା କି ଓଡ଼ିଶାର ଗୋଟେ କିଛି ପରିବର୍ତ୍ତନ ଆସୁଛି ମେ ବି। ତ ନିହାତି ଭାବରେ ଏଇ ଟାଇପ୍ର ଆମେ ଅପଡ଼େଟ୍ ଆଗତୁରିକା ଜାଣିପାରିବା, ମାନେ କେବେ କ'ଣ ମେନ୍ ଏକ୍ଜାମ୍ ହେବ, କେବେ ଆମର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ, ଯାହାଦ୍ୱାରା କି ଆମକୁ ଆହୁରି ମୋଟିଭେଟ୍ ମିଳିପାରିବ କି ଯାହା ଆମେ ଏ ଯେଉଁ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, କେତେ ଦିନ ଭିତରେ ୟା ରେଜଲ୍ଟ ପାଇପାରିବା। ଗୋଟେ ପିଲା ଯଦି ଆଗରୁ କ'ଣ, ଗୋଟେ ପିଲା ଯଦି ଟାର୍ଗେଟ୍ କରୁଛି ଗୋଟେ ଏକ୍ଜାମ୍କୁ, ସେଇଟାର ଚାକିରି କେବେ ହେବ ତା ମାଇଣ୍ଡରେ କନଫ୍ୟୁଜନ୍ ରହୁଛି, ବର୍ଷେ ଲାଗିବ କି 2 ବର୍ଷ ଲାଗିବ କି 5 ବର୍ଷ ଲାଗିବ। ବଟ୍ ଏଇ ଯେଉଁ ଟାଇମ୍ ମେନସନ୍ କରିଦେବା ହେତୁ କ'ଣ ହେଉଛି, ଆପଣଙ୍କର ଆକାଉଣ୍ଟାଣ୍ଟ ଏକ୍ଜାମ୍ ଏବେ ଗଲା, ତାର ପ୍ରିଲିମିନାରୀ ଗଲା, ତାପରେ ପୁଣି ଆପଣଙ୍କର ମେନ୍ ହେବ, ପୁଣି ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ତ ତା ସବୁ କିଛି ଡେଟ୍ ଆପଣମାନେ ପାଇଗଲେ ୱିଦିନ୍ 3 ମନ୍ଥ। ଆପଣଙ୍କ ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର ମନ୍ଥରେ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ବାହାରିଲା। ତ ସେଇ ହିସାବରେ ପିଲାଙ୍କର ପ୍ରିପାରେସନ୍ ଆହୁରି ଭଲ ବଢ଼ିଯିବ, ନିହାତି ଭାବରେ ଭଲ ସ୍କୋର କରିପାରିବେ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜି ଅପଡେଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରିବେ, ଯାହାଦ୍ୱାରା କି ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ। ଏଇ ଭଲ ଭଲ ପଦକ୍ଷେପ ପାଇଁ ନିହାତି ଭାବରେ ଆମେ ଗଭର୍ଣ୍ଣମେଣ୍ଟକୁ ଆପ୍ରିସିଏଟ୍ କରିପାରିବା, ଯାହାଦ୍ୱାରା କି ଆହୁରି ଏମିତି ଭଲ ଭଲ ପଦକ୍ଷେପ ନେବା ଆଉ ଯାହାଦ୍ୱାରା କି କରପସନ୍ ବହୁତ ସାରା ରୋକିପାରିବ। ଯେମିତି ଡାଇରେକ୍ଟ ଏଇ ଟାଇପ୍ର ଜିନିଷ ହେଲେ କରପସନ୍ ରୋକିବାର ଚାନ୍ସ କମ୍ ରହୁଛି। ଠିକ୍ ଅଛି, ଏଇ ଥିଲା ଅପଡେଟ୍ଟି, ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।
ଏବେ ଘରେ ବସି ସରକାରୀ ପରୀକ୍ଷା ପାଇଁ ପ୍ରସ୍ତୁତି କରନ୍ତୁ ମ୍ୟାଟ୍ରିକ୍ସ ସହିତ।
Live online classes, online mock test, e books and magazines, ଆହୁରି ଅନେକ ଫ୍ୟାସିଲିଟିଜ୍ ଆଭେଲେବଲ୍ ଅଛି।
ପାଆନ୍ତୁ କ୍ଲାସରୁମ୍ କୋଚିଂ ଏବଂ ଅନଲାଇନ୍ ଲାଇଭ୍ କ୍ଲାସେସ୍ ପାଇଁ ଡାଉନଲୋଡ୍ କରନ୍ତୁ Matrix Digilearn app from Google Play Store.